ଇଏ କେଜରିୱାଲ ଗୋଟେ ହାୱା କରିଦେଲା।
ଓଡ଼ିଶାରେ ବି ଦେବେ କହୁଛନ୍ତି।
ଓଡ଼ିଶାରେ ତ କମ ଦେବେ। ଏଇନା 8 ଘଣ୍ଟା ଗାଁ ଗହଳିରେ କଟୁଛି। ଏଇନା ଇଲେକ୍ଟ୍ରିକ୍ କଟ୍ ଗାଁ ଗହଳିରେ 8 ଘଣ୍ଟା 9 ଘଣ୍ଟା, ଭୁବନେଶ୍ୱରରେ 2 ଘଣ୍ଟା 2.5 ଘଣ୍ଟା, 8 ଥର 9 ଥର। ମୁଁ ବାରମ୍ବାର କହିଛି, ପିଲା ମାଟ୍ରିକ ପରୀକ୍ଷା ଦେଉଛନ୍ତି, +2 ପରୀକ୍ଷା ଦେଉଛନ୍ତି, ଅନ୍ୟାନ୍ୟ ପରୀକ୍ଷା ଦେଉଛନ୍ତି। ପିଲାଙ୍କ ଜୀବନ ସହିତ ଖେଳନି। ଏ ଲାଇଟ୍ ମିନିମମ୍ ରିକ୍ୱାର୍ଡ ନବୀନ ବାବୁ ଦିଅ। ତମେ ବିଶ୍ୱର ବେଷ୍ଟ ମୁଖ୍ୟମନ୍ତ୍ରୀ ହୁଅ, ଇଣ୍ଡିଆରେ ହୁଅ, ଆମକୁ ବଞ୍ଚିବାକୁ ଦିଅ। ପିଇବା ପାଣି, ଇଲେକ୍ଟ୍ରିକ୍ ତୁରନ୍ତ ବ୍ୟବସ୍ଥା କର। ଚାରିଆଡ଼େ ହାହାକାର। 2 ଦିନ ବର୍ଷା ହେଲା ବୋଲି ନଦୀରେ ନାଳରେ ମନ୍ଦେ ପାଣି ହେଇଛି, ସେ ଏ ଯେଉଁ ଖରା ହେଲାଣି 2 ଦିନରେ ଶୁଖିଯିବ। ଆମକୁ ବଞ୍ଚିବାକୁ ଦିଅ। ଆମେ ବାରମ୍ବାର କହିଛୁ, ମହାନଦୀ ତଳେ 11ଟା ବନ୍ଧ ପକେଇ ଦିଅ, 9000 କୋଟି ଖର୍ଚ୍ଚ ହେବ, ପାଣିର ଅଭାବ ରହିବନି ଓଡ଼ିଶାରେ। ଖାଲି ହେ ଜ୍ଞାନ କରି ଉଡ଼େଇବାରେ ଚାଲିଛ ନବୀନ ବାବୁ। ଅନ୍ୟ ଭାଷଣ ଆମେ ଶୁଣିବାକୁ ଚାହୁଁନା। ଆମକୁ ବଞ୍ଚିବାକୁ ଦିଅ, ପିଇବା ପାଣି ବଞ୍ଚିବାକୁ ଦିଅ, ଚାଷ କରିବା ପାଇଁ ପାଣି। ମହାନଦୀ ତଳେ 11ଟା ବନ୍ଧ ପକାଅ, ଶୀଘ୍ର ପକାଅ। ଅନ୍ୟ ଯୋଜନାକୁ ବାତିଲ କରି ଆମକୁ ବଞ୍ଚିବାକୁ ଦିଅ, ଏ ଯୋଜନାକୁ ଆରମ୍ଭ କର।